24 ମହାଯୁଦ୍ଧ ପାଇଁ ବିଗ୍ ଡିଲ୍। ଟିକେଟ୍ ପାଇଁ ହେଉଛି ଟଙ୍କା କାରବାର। ଟଙ୍କା ଦେଇ ପ୍ରାର୍ଥୀ ହେଉଛନ୍ତି ସବୁ ଦଳର ନେତା। ସେଇ ଟଙ୍କା ପାଇଁ କଟୁଛି ଯୋଗ୍ୟ ପ୍ରାର୍ଥୀଙ୍କ ଟିକେଟ୍। ଏଭଳି ସାଂଘାତିକ ଅଭିଯୋଗ ଏବେ ସବୁ ଦଳକୁ ନେଇ। ତେବେ କାହିଁକି ବାରମ୍ବାର ଆସୁଛି ଟିକେଟ୍ ପାଇଁ ଟଙ୍କା ଡିଲ୍ ଅଭିଯୋଗ? ଟିକେଟ୍ ପାଇଁ ଟଙ୍କା ଡିଲ୍କୁ ନେଇ ଉଠୁଛି ପଡୁଛି ରାଜନୀତି। ଟିକେଟ୍ କଟିବା ପରେ ଦଳ ତଥା ଦଳର ନେତାଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ପ୍ରାର୍ଥୀ। ତେବେ ଏସବୁ କେତେ ସତ, ଆସନ୍ତୁ ପକାଇବା ନଜର। ପ୍ରଥମେ ଦେଖିବା ସଜସଜ ବିଜେପିରେ ସୃଷ୍ଟି ହୋଇଥିବା କାଳୁ କମ୍ପନ। ବିଜେପି ଛାଡ଼ିଲେ ଆଉ ବିସ୍ଫୋରଣ କଲେ। ଖୋର୍ଦ୍ଧାରୁ ଟିକେଟ୍ ନ ପାଇ ବିଜେପି ଛାଡ଼ିଛନ୍ତି କାଳୁ ଖଣ୍ଡାୟତ ରାୟ। ହେଲେ ଦଳ ଛାଡୁ ଛାଡୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କାଳୁ। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଖୋର୍ଦ୍ଧା ଟିକେଟ୍ ପାଇଁ 2 କୋଟି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ବିକ୍ରି କରିଥିବା ଖୋଲାଖୋଲି ଅଭିଯୋଗ କରିଛନ୍ତି କାଳୁ ଖଣ୍ଡାୟତ ରାୟ। ଏଥିସହ ଖୋର୍ଦ୍ଧା ମଳିପଡ଼ାରେ ହଜାର ହଜାର ସମର୍ଥକଙ୍କୁ ନେଇ ସ୍ୱାଭିମାନ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଘରକୁ ଘର ବୁଲି ଅପରାଜିତାଙ୍କୁ ହରାଇବାକୁ ପ୍ରଚାର କରିବେ ବୋଲି କାଳୁ ନେଇଛନ୍ତି ସଂକଳ୍ପ। ଖାଲି ବିଜେପି କାହିଁକି, ବିଜେଡିରେ ବି ଟିକେଟ୍ ପାଇଁ କୋଟି କୋଟି ଡିଲ୍ ଅଭିଯୋଗ। ବିଜେଡି ବିରୋଧରେ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିସାରିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଟଙ୍କା ଦେଇ ବିଜେଡିରୁ ପ୍ରଭୁ ଜାନି ଟିକେଟ୍ ନେଇଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁର ଟିକେଟ୍ ପାଇଁ 5ରୁ 6 କୋଟି ଟଙ୍କା ଡିଲ୍ ହୋଇଥିବା କହିଛନ୍ତି। ଏପରିକି ଟିକେଟ୍ ବଦଳରେ ବିଜେଡି ତାଙ୍କୁ କୋଟିଏ ଟଙ୍କା ସହ ପଦବୀ ଯାଚୁଥିବା କୁଲେସିକା କହିଥିଲେ। ଟିକେଟ୍ ପ୍ରତିଶ୍ରୁତିରେ ବିଜେଡିକୁ ଆସିଥିଲେ, ହେଲେ ଟଙ୍କା ଡିଲ୍ ପାଇଁ ତାଙ୍କୁ ଦଳ ଧୋକା ଦେଇଥିବା ସେ ଅଭିଯୋଗ କରିଛନ୍ତି। ପରେ ବିଜେପିରେ ସାମିଲ ହେବା ସହ ଦଳୀୟ ଟିକେଟରେ ଲକ୍ଷ୍ମୀପୁର ବିଧାନସଭା ଲଢୁଛନ୍ତି କୁଲେସିକା। ଏଥର ଦେଖିବା ଗମାଙ୍ଗ ଖୋଲିଲେ ଗୁମର। ଟଙ୍କା ନେଇ କଂଗ୍ରେସ ଟିକେଟ୍ ଦିଆଯାଉଥିବା ନେଇ ଅଭିଯୋଗ ଆଣିସାରିଛନ୍ତି ଶିଶିର ଗମାଙ୍ଗ। ତାଙ୍କ ପରିବାରରୁ କାହାକୁ ବି କଂଗ୍ରେସ ଟିକେଟ୍ ନ ଦେବା ପରେ ଖୋଲାଖୋଲି ଅସନ୍ତୋଷ ଛାଡ଼ିଛନ୍ତି ଶିଶିର। କଂଗ୍ରେସ ନିଜ ପ୍ରାର୍ଥୀ ତାଲିକାରେ ଗେମ୍ ଖେଳିଥିବା ସେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଲୋକସଭାରୁ କଂଗ୍ରେସ ଟିକେଟ୍ ପାଇ ଆଶାୟୀ ଥିଲେ ଶିଶିର ଗମାଙ୍ଗ। ତେବେ ତାଙ୍କ ପୁରା ପରିବାରରୁ କାହାକୁ ଟିକେଟ୍ ନ ମିଳିବା ପରେ କଂଗ୍ରେସରେ ଭିତିରିଆ ଡିଲ୍ ଚାଲିଥିବା ଅଭିଯୋଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଟଙ୍କା ନେଇ କଂଗ୍ରେସ ଟିକେଟ୍ ଡିଲ୍ ନେଇ ଅନେକ ଅଭିଯୋଗ ଆସିଛି। ଚିତ୍ରକୋଣ୍ଡା ବିଧାନସଭା ଆସନରୁ ଆଶାୟୀ ଶରତ ଚନ୍ଦ୍ର ବୁରୁଦା ମଧ୍ୟ ଆଣିଛନ୍ତି ବଡ଼ ଅଭିଯୋଗ। ତାଙ୍କୁ ପାର୍ଟି ଟିକେଟ୍ ବଦଳରେ 40 ଲକ୍ଷ ଟଙ୍କା ମାଗିଥିବା କହିଛନ୍ତି ଶରତ। ଚିତ୍ରକୋଣ୍ଡା ବିଧାନସଭାରେ କଂଗ୍ରେସରୁ ମଙ୍ଗୁଖିଲ ପ୍ରାର୍ଥୀ ହୋଇଛନ୍ତି। ସେ ଯାହା ହେଉ, ଟିକେଟ୍ ନ ମିଳିବାର ଅସନ୍ତୋଷ ନା ସତରେ ଟିକେଟ୍ ପାଇଁ ଚାଲିଛି ଡିଲ୍? 24 ମହାଯୁଦ୍ଧ ପୂର୍ବରୁ ଏଭଳି ସବୁ ଦଳରେ ଅଭିଯୋଗ ରାଜ୍ୟ ରାଜନୀତିକୁ ବଡ଼ ରୋଚକ ସ୍ଥିତିରେ ପହଞ୍ଚାଇଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।